ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜ ହଉଛେ ଶନିବାର, ଏଇଟା ବେଲ ଟାଇମ୍ ହେ। ତ ମୁଇଁ ଶୋଇ ପଡ଼ିଥିଲି ଆଉ ଏଛେନ୍ ଉଠିଛେ। ଏଇଟା ଦେଖୁନ୍, ବର୍ତନ ବି ନିହା ରଖେ। ଏଇଟା ଆମର ତୁଳସୀ ଚଉରା ହେ। ଦେଖୁନ୍, ଜାଗା ନିନ ତ ଏଇଟା ଉପରେ ତୁଳସୀ ଚଉରାକେ ରଖା ହେଇଛେ। ଟିକେ ନ ଜାଗା ଅଛି ଟିକେ ବାହାର ଆଡ଼େ, ତ ସେଥିର୍ ଲାଗି ହେ ଉପରେ ଟିକେ ଜାଗା କରିକିରି ମଡ଼େଇ ଦେଇଛୁ, ଦେଖୁନ୍। ଆଉ ଚାଲୁନ୍, ଫେର୍ ମୁଇଁ ବର୍ତନ ନୂଆ ରଖିଦେସି ଆଉ କାମ ବୁତା ଷ୍ଟାର୍ଟ କରସି। କପଡ଼ା ମାନେ ବି ନିହା ଚଉତିନ ନେଇକିରି ଗଦେଇଛେ ଖାଲି। ଆଉ ଏଟା ଉଣ୍ଡିଥିଲି ଆଉ ଶୋଇ ପଡ଼ଲି। ଆଉ ବର୍ତନକେ ମୁଇଁ ରଖିକିରି ଆପଣମାନଙ୍କ ସାଙ୍ଗେ ଫେର୍ କଥା ଲାଗୁଛେ। ଆଉ ଏଇଟା ମା ଆଉ ତାଙ୍କର୍ ଦୁକାନ ଲାଗି ଚନା ବନେଇଛନ୍, ତ ଏଇଟା ଢାଲୁଛନ୍ ନେବାର୍ ଲାଗି ଦୋକାନକେ। ଦେଖୁନ୍, ପୁରା ମସ୍ତ ଗରମ ଗରମ ଅଛି ଆଉ ମସ୍ତ ଲାଗ୍ସି ପୁରା। ବଣ୍ଟା ମସଲା ଦେଇକିରି ରାନ୍ଧସନ୍ ତ ଭଲ୍ ଲାଗ୍ସି। ଆଉ ଏଇଟା ନେମେ ଏଛେନ୍ ଦୋକାନକେ ଚାହା ଚୁଆ ପିଇକରି। ଇନେ ବନଉଛନ୍, ସେ ଘରେ ବନେଇଥିତେ, ବାକି ଆଜି ଇନେ ବନେଇ ଦେଇଛନ୍। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଆଉ ଆଜନୁ ଆମର୍ ଆଡ଼େ ଥଣ୍ଡା ଲାଗଲାନ ଟିକେ ବେଶୀ। ଆପଣମାନଙ୍କର ଆଡ଼େ ଲାଗୁଛେ କି ନିଜେ କମେଣ୍ଟ କରିକିରି କହିବେ। ଆଉ ଏଇଟା ବାବୁ ନନୀର୍ କାଜେ ମ୍ୟାଗି ବନେଇ ଦଉଛେଁ। ଟମାଟରକେ ଏଇଟା ଭାଜଲି, ଏଇଟା ଟିକେ ମ୍ୟାଗିକେ ଗରମ ପାନି ଦେଇଥିଲି, ତ ବାହାର କରିକି ରଖିଥିଲି। ତ ଏଇଟା ବନେଇ ଦଉଛେଁ। ଏଇଟା ଡଙ୍କା ଛୁଆଥି ବନଉଛେଁ। ଗିଲଟ୍ର ଏଇଟା ଖୁବ୍ ବରଷ ହେଲାନ, ପୁରା ଖୁବ୍ ଦିନୁ ଅଛି ଏଇ ଡଙ୍କାଟା। ତ ଟିକେ ଟିକେ ଯଦି କାଁ ଶାଗ୍ ତୁନ୍ ଯଦି ଗରମ ମୁଆଁ କରବାର୍ ଥିଲେ ଏଥିକେ କରିଦେସି। ତ ଏଥିନୁ ମୁଇଁ ବନେଇ ଦଉଛେଁ। ଆଉ ସେ ଛୋଟ୍ କଢ଼େଇ ଗୁଟେ ବି ଅଛେ, ଇଣ୍ଡକ୍ସନ୍ ଥି ବି ବନାସି, ବାକି ଏଥି ମୁଇଁ ଭାଜିଦେଲି। ଆଉ ଇଟା ମୁଢ଼ି ଥି ଖାଏମୁ କହିଛନ୍ ଦୁହେ। ତ ଇଟା ମୁଇଁ ମୁଢ଼ି ଥି ଥଣ୍ଡା ହେବା ତ ମୁଢ଼ି ଟିକେ ଦେଇକିରି ସାନି ଦେବି ଆଉ ଦୁହେକୁ ଦେଇଦେବି, ଖାଏମେ। ତାନୁ ଫେର୍ ମୁଇଁ କାଣା କରବି ଯେ କିଛି ଡିସାଇଡ଼୍ ନିହା କରେ, କାଣା ରାନ୍ଧବି କାଣା ନିଜେ। ଏଇଟା ହେଇଗଲା, ଦେଖୁନ୍, ତିନିଟା ନ ବନେଇଛେଁ। ଟମାଟର ଦେଇକିରି ବନେଇଦବୁ ଗୋ ମା କହିଲା, ପୁରା ମସ୍ତ କହିଲା, ତ ଏଇଟା ମୁଇଁ ବନେଇ ଦଉଛେଁ, ହେଇଗଲା। ଏଇଟା ମୁଢ଼ି ସାନିକିରି ଦେଇ ଦଉଛେଁ ଦୁଇ ପ୍ଲେଟ୍ ଥି ଦୁହେକୁ। ଏଇଟା ମା ବି ଦୁକାନ ନିହାଜନ୍ ତ ମଡ଼େଇଛନ୍ ତାଙ୍କର୍ ଚନାଚୁନି ବାହାର କରିକିରି। ଆଉ ଏଇଟା ଦେଖୁନ୍, କାର୍ଟୁନ୍ ଦେଖୁଛନ୍ ସେ ଦୁହେଁ ଖାଇ ଖାଇକିରି, ତ ସେଟା ମା ବି ଦେଖୁଛନ୍। ଏଇଟା ମୁଇଁ ଟିକେ ବସିଦେଲି। ତ ଏଇଟା ରାଏତ୍ ହେଇଗଲାନ, କପଡ଼ା ମନକେ ନି ଚଉତିଥି, ତ ଏଇଟା ମୁଇଁ ଚଉତି ଦେଉଛେଁ। ଆଉ ଦେଖୁନ୍, ପୁରା କେତେ ପ୍ୟାଣ୍ଟ ସାର୍ଟ ପୁରା ବାହାର କରିଛେଁ, ଧୁଇଥିଲି। ତ ଏଇଟା ଫେର୍ ସବୁ ରଖିଦେବି, ଫେର୍ ହେନ୍ତା କପଡ଼ା ବାହାରସି ପୁରା ଖୋବ୍ ଖୋବ୍। ତ ଏଇଟା ଫେର୍ ମୁଇଁ ଆଇରନ୍ କରବି। ଟାଇମ୍ ମିଲବା ବେଲେ ରଖିଦେଇଥିସି। ଆଉ ଏଇଟା ବେଡ଼ସିଟ୍ ବି ଇନର୍ ଧୁଇଥିଲି, ଅଲଗା ବେଡ଼ସିଟ୍ ଡସା ବି, ତ ଏଇଟା ବି ରଖିଦେବି ଚଉତି କରି। ଆଉ ଛୁଆ ପିଲାର୍ ଘରେ ତ ସବୁବେଲେ କପଡ଼ା ପୁରା। ଆଉ ଏଛେନ୍ ତ ଥଣ୍ଡା ମାସ୍ ହେଲାନ ଯେ କେତେ କପଡ଼ା ପୁରା ବାହାରବା, ସ୍ୱେଟର୍ ତାଙ୍କର୍, ମଫଲର୍, ସକ୍ସ ସବୁ ପୁରା, ବଡ଼୍ ଲୋକର୍ ବି ଶାଲ୍ ସୁଲା ବି କେତେ କେତେ କପଡ଼ା ପୁରା ଥଣ୍ଡା ମାସେ ବାହାରସି। ଆଉ ମୁଇଁ ପୁଟଲ୍ ବହରେଇଛେଁ, ରାନ୍ଧବି। ପୁଟଲ୍ ଆଉ ଆଲୁ ତରକାରୀ କରବି। ରୁଟି ବନାବି କହୁଥିଲି, ବାକି ପାଖେ ଗୁଟେ ବିହାଘର ହଉଛେ, ତ ଦିଦି ଆଉ ହେନ୍ତା ବୁଲି ଆସିଥିଲେ ସୋଜ୍ ବେଲେ ବାହାରେ ଟିକେ ବସିଦେଲୁ, ବେଲେ ଖୁବ୍ ଲେଟ୍ ହେଇଗଲା ସେ ରୋଡ଼ ଆଡ଼େ। ତ ଏଇଟା ମୁଇଁ ଆସିଲି ଆଉ କରୁଛେଁ। ଏଇଟା ମୁଇଁ ସବୁ ଚଉତି ସାରିଦେଲି। ତାନୁ ଏଇଟା ମୁଇଁ ବେଡ଼ସିଟ୍ ପଛେ ଡସାବି। ଆଉ ମୁଇଁ ଅନ୍ଧନ୍ ଦେଇ ଦେଇଛେଁ। ରୁଟି ନି ବନାଏ କହିଲି, ଭାତ ଯୁଡ଼େ ରାନ୍ଧି ପକାବି, ଲେଟ୍ ହେଇଗଲାନ। ଏଟା ଚଉଲ୍ ବାହାର କରୁଛେଁ ଲଗାବା ଲାଗି। ଆଉ ଏଇଟା ଲଗେଇଦେବି। ମୁଇଁ ପାନ୍କେ ବସେଇ ଦେଇଥିଲି। ପହେଲା ଭାତ୍କେ ରାନ୍ଧି ଦଉଛେଁ, କିଛି ନିହା କରେ। ତାନୁ ଆଲୁ ପୋଟଲ୍ ମୁଇଁ କାଟ୍ବି ଆଉ ଦାଏଲ୍ ରାନ୍ଧବି। ଆଲୁ ପୋଟଲ୍ ତରକାରୀ କରବି ଆଉ ରୁଟି ବନାବି ବୋଲି ଭାବୁଥାଏଁ। ତାନୁ ଫେର୍ କହିଲି ଭାତ ଯୋଡ଼େ ବି ରାନ୍ଧି ପକାସି କହିଲି। ଆଉ ଏଇଟା ଆୟୁଷ ପଢ଼ୁଛେ, ତାର୍ ଟ୍ୟୁସନ୍ର ଟାସ୍କ କରୁଛେ। ତ ଏଇଟା ସେ ପାଖର୍ ଘରର୍ ଛୁଆମାନେ ଆସିଥିଲେ ଟିଭି ଦେଖ୍ବାର୍ ଲାଗି, ତ ବସିଛନ୍ ଇନେ, ଆୟୁଷ ସଙ୍ଗେ ଖେଲସନ୍। ଆଉ ପରି ହେଦି ଯାଇଛେ ତାର୍ ଝିଅ ଘରତି। ଏଇଟା ମୁଇଁ ଆଲୁ ଫେର୍ ବହରେଇଛେଁ ପୋଟଲ୍ ସାଙ୍ଗେ। ଆଉ ଏଇଟା ମୁଇଁ ପହେଲା ଆଲୁ ପୋଟଲ୍କେ ଟିକେ ତେଲ୍ଥି ଭାଜିଦେବି। ଆଉ ଏଇଟା ଗୋଲ ଗୋଲ କରିକିରି କାଟି ଦେଇଛେଁ ପୋଟଲ୍କେ ମଝିନୁ। ଆଉ ଏଥି ଆଲୁ ମିକ୍ସ କରବି। ଆଉ ଏଇଟା ଟିକେ ସିଝବା ଯାକ ଟିକେ ଘାଣ୍ଟି ଘାଣ୍ଟି ଦେବି, ଖାପି ଖାପି କରିକି ଟିକେ ଟିକେ ଡେରିଥି ଲୋ ଫ୍ଲେମ୍ ଥି। ତ ସିଝବା ବେଲେ ତାନୁ ଉତରେଇ ଦେବି। ଆଉ ଏଇଟା ଦେଖୁନ୍, ହେଇଗଲାନ, ପୁରା ଛାଣଲା ଲେଖେ ଦିଶୁଛେ। ତ ଏଇଟାକେ ଢାଲି ଦେବି ଆଉ ସେଇ କଢ଼େଇଥି ମସଲା ବା କଷବି ଆଉ ଫେର୍ ରାନ୍ଧବି। ଏଇଟା ପଛଆଡ଼େ ଛୁଆମାନେ ଖେଲୁଛନ୍, ତ ଆବାଜ ହଉଛେ ଘର। ଏଇଟା ଲାଗି ଯାଇଥିଲାଟା ଟିକେ ମୁଇଁ ପାତିଆଥି ଖୁରି ଦଉଛେଁ, ଟିକେ ଟିକେ ଏନ୍ତା ଲାଗିଯିସି। ଆରୁ ଇଟା ରୁଟି ନି ବନେ, ତ ଖୁବ୍ ଟିକେ ମୁଇଁ ଚଉଲ୍ ଲଗେଇ ଦେଇଛେଁ। ଆଉ ଏଇଟା ଲଟପଟ କରବି ଆଉ ଦାଲ୍ ଟିକେ ରାନ୍ଧବି, ଏଇଠି ଖାଇଦେମୁ। ଏଇଟା ସୋରଷ ଦେଇଦେଲି ତେଲ୍ ଥି। ଆଉ ଦେଖୁନ୍ କେନ୍ତା ଦିଶୁଛେ ଯେ। ଏଇଟା ଗୋଟେ ପିଆଜ କାଟିଥିଲି ବଡ଼ଟା, ତ ସେଟାକେ ଦେଇଦେଲି। ସୋରଷଟା ଫୁଟିଗଲା ବେଲେ ଏଇଟା ଟିକେ ଲାଲ ହେବାର୍ ତକ୍ ଭାଜିଦେବି ପିଆଜକେ। ଏଇଟା ପିଆଜ ଲାଲ ହେଇଗଲା, ତ ଏଇଟା ମୁଇଁ ମସଲା ଦେଇ ଦଉଛେଁ। ବାଟିକି ରଖା ହେଇଥିଲା ମସଲା, ଜିରା, ଧନିଆ ସବୁ ମିକ୍ସ ମସଲା। ଏଇଟା ହଳଦୀ ଟିକେ ଦେଇ ଦଉଛେଁ। ଆଉ ମସଲାକେ ଭାଜିଦେବି। ଆଉ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଯେତେ ଲାଗ୍ବା ସେତେ ଅନୁମାନ ଥି। ଏଟା ରୁଟି ଭାତ ଯେନ୍ତି ବି ଖାଇଲେ ଭଲ୍ ଲାଗ୍ସି, ପୁରା ମସ୍ତ। ଏଇଟା ମସଲା ଦେଖୁନ୍ ହେଇଗଲାନ, ତ ମୁଇଁ ଏଥି ଟମାଟର ଦେଇ ଦଉଛେଁ। ଛୋଟ ଛୋଟଟା ଥିଲା ତ ତିନିଟା କାଟିଥିଲି। ଲାଗି ଯାଉଛେ ମସଲାଟା, ତ ମୁଇଁ ଏଇଟା ପତିଆଥି ଟିକେ ଭଲସେ ତଲୁ ଘାଣ୍ଟି ଦେବି। ଏଥି ପାନି ଟିକେ ବି ଦେଇଦେସି, ଟମାଟରଟା ସିଝବା। ପୁରା ମସଲାଟା ଲାଗି ଯାଉଛେ, ନାଇଁ ତ ମସଲା ଥିନ ଖାଲି ଟମାଟରଟା ଭାଜଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ପାନି ଟିକେ ଦେଇ ଦଉଛେଁ, ଲାଗି ଯାଉଛେ ତ ଟମାଟରଟା ସିଝବା। ଆଉ ଏଇଟା ପାନିଟା ଅଟିଯିବା ଆଉ ଟମାଟରଟା ସିଝିଯିବା ବେଲେ ତାନୁ ଆଲୁ ପୋଟଲ୍କେ ମୁଇଁ ଦେବି। ଆଉ ଏଇଟା ଦେଖୁନ୍, ପୁରା ଟିକେ ବେଲ୍ ଗଲା ତ ମସଲା ପୁରା ରେଡ଼ି ହେଇଯାଇଛେ, ପୁରା ମସ୍ତ। ବୋଇଲେ ତାନୁ ଏଇଟା ଆଲୁ ପୋଟଲ୍କେ ଦେଇଦେବି ଆଉ ଏଇଟା ଘାଣ୍ଟି ଦେବି ଟିକେ ଆଉ ଢାକନ୍ ଟିକେ ଦେଇଦେବି।
ଆଉ ଟିକେ ବେଲ୍ ଛାଡ଼ିଦେବି। ଆଉ ମଝିଥି ଟିକେ ଟିକେ ଦୁଇ ତିନି ଥର ଢାକନ୍ ଢାପି ଢାପିକିରି ଘାଣ୍ଟି ଘାଣ୍ଟି ଦେବି ତ ହେଇଯିବା। ଆଉ ପୁରା ମସ୍ତ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ଦିଶଲାନ ଯେ ଏଛନୁ। ଆଉ ପୁରା ହେଇଗଲେ ଆଉ ମସ୍ତ ଦିଶସି। ଆଉ ପୁରା ଥଣ୍ଡା ଧରିଦେବା ପୁରା କେନ୍ତା ଲାଗୁଛେ ମତେ। ଆଉ ଏଇଟା ଟିକେ ସେଠି ଢାପିଦେଲି ତରକାରୀକେ। ଆଉ ଏଇଟା ମୁଇଁ ଭାତ ବସେଇଥିଲି ତ ହେଇଯାଇଥିଲା, ତ ଭାତକେ ବି ଏଦିନ ମୁଇଁ ଢାଲି ପକାସି କହେଲି। ଆଉ ଲୋ ଫ୍ଲେମ୍ ଥି ରଖିଦେଇଛେଁ ତରକାରୀକେ। ଏଟା ହେଇଗଲାନ, ଭାତଟା ବି ଢାଲି ସାରିଦେଲିନ। ତ ଏଇଟା ଟିକେ ବସେଇଦେବି। ଏଇଟା ବନ୍ଦ କରିଦେଲି, ଟିକେ ବସେଇ ଦେଇଥିଲି ତ। ଏଟା ଦେଖୁନ୍, ପୁରା ଗରମ ଗରମ ଲେଟ୍ ଥିରେ ଆଣିଛେ, ଗରମ ଗରମ ଖାଏମୁ। ଏଇଟା ଦେଖୁନ୍, ତରକାରୀ ମସଲାଟା ପୁରା ଲାଗିଯାଉଛେ। ତ ଆଉ ଟିକେ ଡେରି ହେବା ତ ଏଇଟା ହେଇଯିବା ନିହା ହୁଏ। ଆଉ ଥରେ କେତେ ମୁଇଁ ଘାଣ୍ଟବି ମଝିଥି। ଆଇଦି ଦାଲ୍କେ ବି ବସାବି, ନିହା ବସାଏନ। ପଛେ କା ମୁଇଁ ଭାତ୍କେ ରାନ୍ଧସି, ବାକି ଆଜ୍ ମୁଇଁ ଇଦି ତରକାରୀକେ ରାନ୍ଧିଦେଲି ଆଉ ସେଦି ଭାତ୍କେ ବି ରାନ୍ଧିଦେଲି। ଦାଏଲ୍ ନିହା ରାନ୍ଧେ, ପହେଲା ଦାଏଲ୍କେ ରାନ୍ଧସି ଆଉ ପଛେ ଭାତ୍ ରାନ୍ଧସି ସେଥି। ବାକି ଆଜ୍ ହେନ୍ତା ରାନ୍ଧିଦେଲି। ଏଇଟା ଦେଖୁନ୍, ଏଛେନ୍ ପୁରା ଉତରେଇ ଦେବି, ହେଇଗଲାନ ପୁରା। ଦେଖୁନ୍, ପୁରା ଶୁଖା ହେଇଯାଇଛେ ଲଟପଟ। ଆଉ ବନ୍ଦ କରିଦେବି ଗ୍ୟାସ୍କେ ଆଉ ଉତରେଇ ଦେବି। ଦେଖୁନ୍, ପାଖୁ ପୁରା ମସ୍ତ ଦିଶୁଛେ। ଏନ୍ତା କରି ମୁଇଁ ରାନ୍ଧସି। ତାନୁ ଏଇଟା ଦାଇଲ୍କେ ମୁଇଁ ବସେଇଦେଲି ଆଉ ହେଇଗଲାନ। ଏଇଟା ଭାଜବି ଏଛେନ୍ ମୁଇଁ ଦାଇଲ୍କେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ, ଯେନ୍ଥିକି ନୂଆ ନୂଆ ମୁଇଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପହେଲାରୁ ଦେଖିପାରବେ। ଆଉ ମୋର୍ ତରକାରୀ କେନ୍ତା ବନିଥିଲା ଯେ ବି କହେବେ। ଆଉ ଦେଖୁନ୍, ହେଇଗଲାନ ମୋର୍ ଦାଇଲ୍ ଫେର୍। ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲା। ଆଉ ସେଦି ତରକାରୀ ଆଉ ଭାତ ହେତେ ନ ବନେଇଛେ ମୁଇଁ ଆଜ୍। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।